ଗାଁ ଦାଣ୍ଡରେ ଫୁଟିଲା ବୋମା। ଧମାଧମ ବୋମା ମାଡ଼ କରି ଗାଁକୁ ଧୁଆଧୁଳି କରିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଘଟିଛି ଏହି ଭୟଙ୍କର ବୋମା ମାଡ଼। ନୟାଗଡ଼ ଜିଲ୍ଲା ଗଣିଆ ଥାନା କୁମ୍ଭାରପଡ଼ା ଗାଁରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ହୋଇଛି ଅତର୍କିତ ବୋମା ମାଡ଼। ଏହି ବୋମା ମାଡ଼ରେ 14 ଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବୋମା ମାଡ଼ ପରେ ସମଗ୍ର ଗାଁରେ ଭୟ ଏବଂ ଆତଙ୍କ ଖେଳିଯାଇଛି। କାରଣ ଏହି ବୋମା ମାଡ଼ରେ ସମ୍ପୂର୍ଣ୍ଣ ଥରିଯାଇଛି ଗାଁ ଦାଣ୍ଡ। କେହି କିଛି ବୁଝିବା ପୂର୍ବରୁ ବାରୁଦ ନିଆଁରେ ଭରିଯାଇଛି ଗାଁ ଦାଣ୍ଡ। ପୂର୍ବ ଶତ୍ରୁତାରୁ ପ୍ରଥମେ ବଚସା ଏବଂ ପରେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତରଙ୍କ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ମିଳୁଛି। ସେପଟେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।